କଳିଙ୍ଗ ସମାଚାର।
ଶନିବାର ଦିନ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ବାମରା ବ୍ଲକ ଗସ୍ତ କରିଥିବା ଜଣାପଡ଼ିଛି। ପୂର୍ବାହ୍ନ ପ୍ରାୟ 11ଟାରେ ଉପଜିଲ୍ଲାପାଳ ପ୍ରଥମେ ବାମରା ହାଇସ୍କୁଲରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଚାଲୁଥିବା ଏକ୍ସପିରିଏନ୍ସ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ତଦାରଖ କରିଥିଲେ। ଏନେଇ ବାମରା ବିଡିଓ ଅଶ୍ୱିନୀ କୁମାର ପଣ୍ଡା ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ନବୀନ ବାଗେଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସଦର ମହକୁମା ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ ସେବା, ଡ୍ରେସିଂ ରୁମ୍, ନିରାମୟ କେନ୍ଦ୍ର, ଲେବର ରୁମ୍, ଜେନେରେଟର ବ୍ୟବସ୍ଥା ସବୁ ବୁଲି ଦେଖିବା ସହିତ ଭାରପ୍ରାପ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ରୋଜାଲିନ ସାହୁ, ଫାର୍ମାସିଷ୍ଟ ଲଳିତ ଦେହୁରୀଙ୍କ ସହ କଥାବାର୍ତ୍ତା କରି ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା କରିଥିଲେ। ଶୁକ୍ରବାର ଦିନ ବାମରା 2020 ହେଲ୍ଥ କେୟାର ପକ୍ଷରୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମାଟର୍ମ ହାଉସକୁ ଯିବା ଆସିବା ପାଇଁ କୌଣସି ସ୍ଥାୟୀ ରାସ୍ତାଟିଏ ନଥିବା ବିଷୟରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଏହାକୁ ନେଇ ସଦସ୍ୟଙ୍କ ସହ କଥାବାର୍ତ୍ତା କରିଥିଲେ। ଗ୍ରୁପ ପକ୍ଷରୁ ସଭାପତି ଇନ୍ଦ୍ରଦେବ ଚୌଧୁରୀ, ସାଧାରଣ ସମ୍ପାଦକ ସନ୍ତୋଷ ଶୁକ୍ଳା, ଉପସଭାପତି ସଞ୍ଜୟ ଜୈନ, ସଦସ୍ୟ କଲ୍ଲୁ ଶୁକ୍ଳା ଏବଂ ଏମ୍ଡି ଅକ୍ତର ପ୍ରମୁଖ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ପରେ ପୋଷ୍ଟମର୍ଟମ ହାଉସକୁ ଯାଉଥିବା ରାସ୍ତା ବୁଲି ଦେଖିବା ପରେ ତୁରନ୍ତ ଏକ ନୂତନ ଓ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ବିଡିଓଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ତେବେ ଅତିଶୀଘ୍ର ରାସ୍ତା ନିର୍ମାଣ ଆରମ୍ଭ କରାଯିବ ବୋଲି ସହକାରୀ ଯନ୍ତ୍ରୀ ଶ୍ରୀ ବାଗେ ପ୍ରକାଶ କରିଛନ୍ତି। ପରେ ଉପଜିଲ୍ଲାପାଳ କୁଚିଣ୍ଡା ଫେରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।